ପାତ୍ର, ଆପଣମାନଙ୍କ ରିପୋର୍ଟର ଦିଦି କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚି ଯାଇଛେ ଜନତା କୁହୁଡ଼ି କଲେଜରେ। ଚାଲନ୍ତୁ ବୁଝି ନେବା ରକ୍ତଦାନ ଶିବିରରେ କିପରି ଚାଲିଛି ବା କେମିତି ଚାଲିଛି।
ଅନୁଷ୍ଠାନ ଯାହାକି ହେଉଛି ଜନତା କଲେଜରେ ରକ୍ତଦାନ ଶିବିର ପାଇଁ ରକ୍ତ ଦେବା ତ ନିଶ୍ଚିତ, ମାନେ ସେଇଟା ଏକ ମହତ କାର୍ଯ୍ୟ। ଯିଏ ରକ୍ତ ଦିଅନ୍ତି ତାକୁ ଆମେ ସେକେଣ୍ଡ ଭଗବାନ ବୋଲି ଭାବିଥାଉ। ଆଉ ଯେଉଁମାନେ ଆକ୍ସିଡେଣ୍ଟରେ ଅଧିକାଂଶ ଲୋକ ତ ମୃତ୍ୟୁ ହେଉଛି, ସେମାନଙ୍କର ଯେଉଁ ରକ୍ତ ଦେହରୁ ଯାଉଛି, ସେମାନଙ୍କୁ ରକ୍ତ ଦେବା ହେଉଛି ଗୋଟେ ଭଲ କାମ। ଆଉ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାକି ଭଗବାନଙ୍କ ଉପରେ ଏକ ଡିପେଣ୍ଡ କରେ।
ବାଜପେୟୀ ୟୁଥ୍ କ୍ଲବ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି ଜନତା ମହାବିଦ୍ୟାଳୟ କୁହୁଡ଼ିଠାରେ। ବାଜପେୟୀ ୟୁଥ୍ କ୍ଲବ୍ NYK ସହିତ କୋଲାବରେଟ୍ ହେଇକି, ନେହେରୁ ଯୁବ କେନ୍ଦ୍ର ସଂଗଠନ ଖୋର୍ଦ୍ଧା ସହିତ କୋଲାବରେଟ୍ ହେଇକି ଅନୁଷ୍ଠିତ କରୁଛି ରକ୍ତଦାନ ଶିବିର। ବର୍ତ୍ତମାନ ପାଖାପାଖି 20ରୁ ଅଧିକ ବ୍ଲଡ଼ ଡୋନର ବ୍ଲଡ଼ ଡୋନେସନ୍ କରିସାରିଲେଣି। ଆଶା ଅଛି 50ରୁ ଅଧିକ ରକ୍ତଦାନ କରିବା।
ଡୋନେସନ୍ର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାହିଁକିନା ବ୍ଲଡ଼ର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ବ୍ଲଡ଼ ଜଣେ ଲୋକ ଦେଲେ ହିଁ ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ ବ୍ଲଡ଼ ଦେଇପାରିବ। ତେଣୁ ବ୍ଲଡ଼ ଦେବାଟା ନିହାତି ଆବଶ୍ୟକ। ଏବଂ ବ୍ଲଡ଼ ଦେଲେ, ଯେଉଁ ଡୋନର ବି ବ୍ଲଡ଼ ଦେଉଛନ୍ତି, ସେମାନଙ୍କର ପର୍ସନାଲ ବେନିଫିଟ୍ସରେ ବ୍ଲଡ଼ର ସର୍କୁଲେସନ୍ ଫାଷ୍ଟର ହେଉଛି। ଆପଣଙ୍କର ବ୍ଲଡ଼ ଦେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ମେଣ୍ଟେନ୍ ହେଉଛି। ବ୍ଲଡ଼ ଦେଲେ ଡାଇବେଟିସ୍ର ସୁଗାର ବି ମେଣ୍ଟେନ୍ ହେଉଛି। ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ସ ଅଛି, ତା ସହିତ ମେଣ୍ଟାଲ ବେନିଫିଟ୍ସ ବି ଅଛି। ତେଣୁ ମୋର ସମସ୍ତଙ୍କୁ ସିନସିୟର ରିକ୍ୱେଷ୍ଟ, ସମସ୍ତେ 18 ବର୍ଷରୁ 65 ବର୍ଷ ଭିତରେ ଜଣେ ସୁସ୍ଥ ମାନସିକତା ସମ୍ପନ୍ନ, ଶାରୀରିକ ସୁସ୍ଥତା ଲୋକ ନିଶ୍ଚିତ ଭାବରେ ବ୍ଲଡ଼ ଦେଇପାରିବ। ତେଣୁ ବ୍ଲଡ଼ ଦେବା ଦରକାର।
ସ୍ୱତଃପ୍ରବୃତ୍ତ ଭାବରେ ରକ୍ତ ଦେବା ପାଇଁ ଆଗେଇ ଆସିଛନ୍ତି। ଆଉ ରକ୍ତଦାନ ମହାପୁଣ୍ୟ। ସବୁର ସବଷ୍ଟିଚ୍ୟୁଟ୍ ତିଆରି ହେଇଗଲାଣି, କିନ୍ତୁ ରକ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସବଷ୍ଟିଚ୍ୟୁଟ୍ ତିଆରି ହେଇନି। ଏବଂ ରକ୍ତ ଟୋପାଏ ପାଇଁ ଆଜି ଲୋକଟିଏ ମରିଯାଉଛି, ରୋଗୀଟିଏ ମରିଯାଉଛି। ତେଣୁ ଡାକ୍ତର ଭାଇ ଏବଂ କ୍ୟାପିଟାଲ ହସ୍ପିଟାଲ ଏବଂ ନେହେରୁ ଯୁବକେନ୍ଦ୍ର ଖୋର୍ଦ୍ଧା ଏବଂ ଆମର ଏଇ ଯେଉଁ ବାଜପେୟୀ ୟୁଥ୍ କ୍ଲବ୍ କୁହୁଡ଼ିର, ଏଇମାନଙ୍କର ଆନୁକୂଲ୍ୟରେ ଜନତା ମହାବିଦ୍ୟାଳୟ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ଏହା ନିଶ୍ଚିତ ଭାବରେ ଅନ୍ୟ ଅନୁଷ୍ଠାନମାନଙ୍କ ପ୍ରତି ଏକ ଉଦାହରଣ ସୃଷ୍ଟି କରିବ।
ପ୍ରାୟ ଆମେ ବିଗତ ଦିନରେ 2019ରେ ଆମେ ଗୋଟେ ରକ୍ତଦାନ ଶିବିର କରିଥିଲୁ। 110 ଖଣ୍ଡେ ୟୁନିଟ୍ ରକ୍ତ ଆମେ ବି ଡୋନେଟ୍ କରିଥିଲୁ। ଆଉ ରକ୍ତଦାନ ମହାପୁଣ୍ୟ। ତେଣୁ ଆଜିକା ଦିନରେ ମୋର ଭାଇ ଭଉଣୀମାନଙ୍କୁ ଆଜି ଉତ୍ସାହ ସହିତ ରକ୍ତଦାନ କରୁଛନ୍ତି ଟାଙ୍ଗୀ ଜନତା ଉଚ୍ଚ ମହାବିଦ୍ୟାଳୟରେ।
କଳିଙ୍ଗ ଟିଭିରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି and thank you so much.